ରାୟଗଡ଼ା ଜିଲ୍ଲା ଗାୟତ୍ରୀ ନଗରରେ ନୂତନ ବିଜେଡି କାର୍ଯ୍ୟାଳୟ ଉଦ୍ଘାଟିତ। ରାୟଗଡ଼ା ଜିଲ୍ଲା ସଦର ମହକୁମାଠାରେ ରିଙ୍ଗ ରୋଡ ଗାୟତ୍ରୀ ନଗରଠାରେ 14 ତାରିଖ ଶୁକ୍ରବାର ଦିନ ବିଜେଡି କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ରାୟଗଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ପେଦେଣ୍ଟି ରାମୁଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବସଷ୍ଟାଣ୍ଡରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ରାୟଗଡ଼ା ଜିଲ୍ଲାର ବରିଷ୍ଠ ବିଜେଡି କର୍ମୀ ଏଲ୍ଲା କଣ୍ଡା ବାବୁଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରା ବିଜେଡି କର୍ମୀମାନଙ୍କୁ ନେଇ ବସଷ୍ଟାଣ୍ଡରୁ ବାହାରି ନୂତନ କାର୍ଯ୍ୟାଳୟ ପରିସରରେ ପହଞ୍ଚିଥିଲା। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରାମୁଲ ରିବନ କାଟି ଶୁଭ ଉଦ୍ଘାଟନ କରିଥିଲେ ଏବଂ ଅତିଥିଙ୍କ ଦ୍ୱାରା ବିଜେଡି ପତାକା ଉତ୍ତୋଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେଡ଼ିର ବରିଷ୍ଠ କର୍ମୀ କୋଣ୍ଡା ବାବୁ କହିଛନ୍ତି, ଓଡ଼ିଶା ସରକାରଙ୍କ ଯୋଜନା, ନବୀନ ପଟ୍ଟନାୟକ ଗରିବ ଲୋକଙ୍କ ପାଇଁ କରିଥିବା ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ଗରିବ ଲୋକଙ୍କ କାମ କରିବା ପାଇଁ ଏହା ମୁଖ୍ୟ ଉଦ୍ଦେଶ୍ୟ ହେବ ବୋଲି। ରାୟଗଡ଼ାରୁ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ମୋର ନାଁ ହେଉଛି କଣ୍ଡବାବୁ, ବିଜେଡ଼ି ସିନିୟର କର୍ମୀ ହିସାବରେ ରାୟଗଡ଼ା ବିଜୁ ଜନତା ଦଳରୁ। ଆଜି ଏ ଅଫିସ ଖୋଲିବା କାରଣ ଅଛି ରାୟଗଡ଼ା କର୍ମୀମାନଙ୍କର ସୁବିଧା ପାଇଁ, ରାୟଗଡ଼ା କର୍ମୀମାନଙ୍କର ବସିବା ପାଇଁ। ଏବେ ଯାଏଁ ଅଫିସ ନାହିଁ, ତେଣୁ କରିକି ଏ ରାୟଗଡ଼ାରେ ଏ ଅଫିସ ଖୋଲା ହେଲା। ତାପରେ ନବୀନ ବାବୁର ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯେତିକି ସ୍କିମ୍ ଯାକ ଅଛି, ପୁରୁଣା ଆମର ଗରିବ ଲୋକଙ୍କର ସ୍କିମ୍ ଯାକ ଅଛି, ଏ ସ୍କିମ୍ ଯାକ ଲୋକ ରାୟଗଡ଼ାରେ ଲୋକଙ୍କୁ ଘର ଘରକୁ ପଠାଇବା ପାଇଁ, ପହଞ୍ଚାଇବା ପାଇଁ ଆମର କର୍ମୀମାନଙ୍କୁ ଏଠି ତୟାର କରିବୁ, ସେବା କରିବୁ ବିଜୁ ଜନତା ଦଳ।
ଏତିକି ପର୍ଯ୍ୟନ୍ତ ମୁଁ ଜାଣିଛି, ଆମେ ଇନଭିଟେସନ୍ ପାଇଲୁ, ଆମେ ଆସିଲୁ। ଆଉ ତାଙ୍କର କ'ଣ ବ୍ୟସ୍ତ ଥାଇପାରେ ନା ଅନ୍ୟ ମିଟିଂ କ'ଣ ଥାଇପାରେ, ସେଇଟା ତ ଆମେ କହିପାରୁନି। ଯାହା ବି ହଉ, ଆଜିର ଯେଉଁ ଇନାଗୁରେସନ୍ ହେଇଛି, ମୁଁ ବହୁତ ଦିନ କରି ଏ ଦଳରେ ଗୋଟେ କର୍ମୀ ହିସାବରେ କହିକରି ଆସିଛି, ରାୟଗଡ଼ାରେ ଗୋଟେ ବିଜେଡ଼ି କର୍ମୀ ଅଫିସ ତ ଯାହା ଆଜି ହେବାର ମୁଁ ବହୁତ ଖୁସି ଲାଗୁଛି। ଆଉ ଯେଉଁ ଆମର ଅଫିସ ଯିଏ ମୁଖ୍ୟ ଯିଏ ଖଣ୍ଡବାବୁ କହିଥିଲେ, ଯେତିକି ସରକାରଙ୍କର ସ୍କିମ୍ ଅଛି, ସେ ସ୍କିମ୍ ଗୁଡ଼ା କେମିତି ଘର ଘରକୁ ଆମେ ପହଞ୍ଚେଇବୁ ଆଉ ଲୋକଙ୍କର ଅସୁବିଧା ସୁବିଧା କେମିତି ଅଫିସରେ ବୁଝିବୁ, ସେଇଟାକୁ କେମିତି ରାଜ୍ୟ ସ୍ତରକୁ ପଠେଇବୁ, ତାଙ୍କର ଯେଉଁ ଚିନ୍ତାକୁ ବହୁତ ଧନ୍ୟବାଦ ଜଣାଉଛି।
ମୋର ନାଁ ରାମଲୁ ପେଦେଣ୍ଟି, ମୁଁ ସରପଞ୍ଚ ଅଛି ଚାନ୍ଦିଲି ପଞ୍ଚାୟତର। ଆଉ ଆଜି ଗୋଟିଏ ଭଲ ଶୁଭ ଦିନ। କାହିଁକି ବୋଇଲେ ଆଜି ରାୟଗଡ଼ାରେ ଆମର ବିଜେଡ଼ି ଅଫିସ୍ ନଥିଲା। ନଥିବା ଯୋଗୁଁ ଆମର କର୍ମୀମାନେ ବହୁତ ଅସୁବିଧା ହେଉଥିଲେ। ଏ ଅଫିସ୍ ଆସିଲା ପରେ ଆମର କର୍ମୀମାନଙ୍କୁ ଯେଉଁ ଯେଉଁ ଅସୁବିଧା ଅଛି, ସେଇଟା ବି ଆମେ ଜଣାଇ ପାରିବୁ, ସଂଗ୍ରହ କରିକି ସେମାନଙ୍କର ସମାଧାନ କରିପାରିବୁ। ଆଉ ଏଇଠି ରହିଲା ପରେ ଆମର କର୍ମୀମାନେ ବିଭିନ୍ନ ଅସୁବିଧା ହେଉଥିଲେ, ଏ ଅଫିସରେ ରହିବେ ଆଉ ତାଙ୍କର କାର୍ଯ୍ୟକ୍ରମ ସବୁ ରାୟଗଡ଼ା ଯେତେ କାମ ଅଛି ତାଙ୍କର କରେଇକି।